ସୁଧୀବୃନ୍ଦ, ଆପଣମାନଙ୍କୁ ସୁସ୍ୱାଗତମ। ଆସନ୍ତୁ ପଠନ କରିବା ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ, ସାଂଖ୍ୟ ଯୋଗ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବସୁଦେବ ସୁତಂ ଦେବं କଂସଚାଣୂରମର୍ଦनं, ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁं। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं, ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं, ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ, ସର୍ବବିଘ୍नं ନିହନ୍ତଶ୍ଚ ସର୍ବସିଦ୍ଧିପ୍ରଦାଦ୍ଭବ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁଃ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା, ଚକ୍ଷୁରୁନ୍ମୀଳିतं ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରପନ୍ନ ପାରିଜାତାୟ ତତ୍ର ବେତ୍ରେକପାଣये, ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତ ଦୁହେ ନମଃ। ଗୀତାମୃତ ଦୁହେ ନମଃ। ଶ୍ରୀ କୃଷ୍ଣ ଉବାଚ, ଭଗବାନ ଉବାଚ, ମାତ୍ରା ସ୍ପର୍ଶଃ ତୁ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖଦା, ଆଗମାପାୟନଃ ନିତ୍ୟାନ୍ ତାନ୍ ତିତିକ୍ଷସ୍ୱ ଭାରତ। ମାତ୍ରା ସ୍ପର୍ଶଃ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖଦା, ଆଗମାପାୟିନ ନିତ୍ୟାନ୍ ତାନ୍ ତିତିକ୍ଷସ୍ୱ ଭାରତ। ହେ କୁନ୍ତି ନନ୍ଦନ, ଇନ୍ଦ୍ରିୟମାନଙ୍କର ବିଷୟ ଶୀତ ଓ ଉଷ୍ଣ ଦ୍ୱାରା ସୁଖ ଦୁଃଖ ପ୍ରଦାନ କରେ। ସେଗୁଡ଼ିକର ଯିବା ଆସିବା ଲାଗିଥାଏ ଏବଂ ସେଗୁଡ଼ିକ ଅନିତ୍ୟ ମଧ୍ୟ ଅଟେ। ହେ ଭରତ ବଂଶୋଦ୍ଭବ ଅର୍ଜୁନ, ତୁମେ ସେସବୁକୁ ସହ୍ୟ କର। ଏଠାରେ କହୁଛନ୍ତି, ଜୀବନରେ ଭଗବାନ କହୁଛନ୍ତି, ସବୁ ଶୀତ ଉଷ୍ଣ ଆସିବ ଯିବ, ସୁଖ ଦୁଃଖ ଆସିବ ଯିବ, ସେଗୁଡ଼ିକ ଅନିତ୍ୟ, କ୍ଷଣସ୍ଥାୟୀ। ସେ ଗୀତାରେ ଏଠାରେ ଦ୍ୱିତୀୟ ଅଧ୍ୟାୟରେ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କର ବିଷାଦ ଗ୍ରସ୍ତ ଅର୍ଜୁନଙ୍କୁ ବିଷାଦ ମୁକ୍ତ କରିବା ପାଇଁ ସେ ଗୋଟି ଗୋଟି କରି ଉପଦେଶ ଦେଉଛନ୍ତି। ତେଣୁ ଏହି ଗୀତାରେ ଆମେ ଯଦି ନିଜକୁ ଅର୍ଜୁନଙ୍କ ସ୍ଥାନରେ ରଖିବା ଏବଂ ଭଗବାନଙ୍କର ଉପଦେଶକୁ ମାନି ଚଳିବା, ତାହେଲେ ଆମର ଜୀବନରେ ଥିବା ପ୍ରତ୍ୟେକ ସମସ୍ୟାର ସମାଧାନ ଆମେ ନିଶ୍ଚିତ ଭାବରେ ପାଇପାରିବା। ତେଣୁ ଏହି ଦ୍ୱିତୀୟ ଅଧ୍ୟାୟରୁ ଶ୍ରୀକୃଷ୍ଣଙ୍କର ଜ୍ଞାନ ଆରମ୍ଭ ହୋଇଛି। ଶ୍ରୀକୃଷ୍ଣ ହେଉଛନ୍ତି ଏଇଠି ଉପଦେଷ୍ଟା ଏବଂ ମନୁଷ୍ୟ, ସାଧାରଣ ମନୁଷ୍ୟ ହେଉଛି ଅର୍ଜୁନ। ଏହି ଗୀତାରେ 18ଟି ଅଧ୍ୟାୟ ଅଛି, କର୍ମଯୋଗ ରହିଛି, ଭକ୍ତି ଯୋଗ ଅଛି, ପୁଣି ସବୁ ପ୍ରକାର ସମସ୍ୟାର ସମାଧାନ ପାଇଁ ଉପଦେଶମାନ ରହିଛି। ସୁଖ ଦୁଃଖ ହର୍ଷ ଶୋକ, ରାଗ ଦ୍ୱେଷ, କାମ କ୍ରୋଧ ଆଦି ଗମନାଗମନଶୀଳ ଓ ପରିବର୍ତ୍ତନୀୟ ଅଟେ। ମାନେ ସୁଖ ଆସେ, ସୁଖ ପରେ ଦୁଃଖ ବି ଆସେ, କିନ୍ତୁ ସ୍ୱୟଂ ଯଥାବତ୍ ରହେ। ସ୍ୱୟଂ କିଏ? ଯୋଉଟାକି ଶରୀରୀ ବୋଲି କହିଥିଲି ମୁଁ ପୂର୍ବ ଶ୍ଲୋକରେ। ଶରୀର ଏବଂ ଶରୀରୀ। ଶରୀର କ୍ଷଣସ୍ଥାୟୀ ଏବଂ ବିନାଶଶୀଳ। ଶରୀର ରହିବ ନାହିଁ, ଦିନେ ନା ଦିନେ ସେ ମାଟିରେ ମିଶିଯିବ। ତାର ସମୟ ଆସିଲେ ସେ ମାଟିରେ ମିଶିଯିବ। ତାର ଶରୀରର ଅବସ୍ଥା ବାଲ୍ୟ ଅବସ୍ଥା, ଯୌବନ ଅବସ୍ଥା, ବାର୍ଦ୍ଧକ୍ୟ ଅବସ୍ଥା, ତାପରେ ମୃତ୍ୟୁ। ମୃତ୍ୟୁ ମାନେ ଶରୀରର ବିନାଶ। ତେଣୁକରି କୌଣସି ଜିନିଷ ସଂସାରରେ, ପାର୍ଥିବ ଜିନିଷ ସ୍ଥାୟୀ ନୁହେଁ, ସବୁକିଛି ଅସ୍ଥାୟୀ। କିନ୍ତୁ ସ୍ୱୟଂ ନିଜେ ସ୍ଥାୟୀ। ସ୍ୱୟଂ କିଏ? ଶରୀରୀ, ଆତ୍ମା। ଆତ୍ମାର ହେଉଛି ଅମର, ସେ କେବେ ବି ତାର ବିନାଶ ହୁଏ ନାହିଁ। ସାଧକ ସ୍ୱୟଂକୁ ଦେଖିବା ପରିବର୍ତ୍ତେ ପରିବର୍ତ୍ତନୀୟ ଅବସ୍ଥାକୁ ଦେଖି ବଡ଼ ଭୁଲ କରୁଛି। ସେ ଅବସ୍ଥାକୁ ସ୍ୱୀକାର କରୁଛି, କିନ୍ତୁ ସ୍ୱୟଂକୁ ସ୍ୱୀକାର କରୁନାହିଁ। ମାତ୍ର ସ୍ୱୟଂରେ ଆଦି ଅନ୍ତ ଓ ମଧ୍ୟ ବି ନାହିଁ। ଅବସ୍ଥା କେବେ ଏକ ରୂପ ରହେ ନାହିଁ ଓ ସ୍ୱୟଂ କେବେ ଅନେକ ରୂପ ହୁଏ ନାହିଁ। ଯାହା ଦେଖାଯାଏ ତାହା ବି ଅବସ୍ଥା ଓ ଯାହା ଦ୍ୱାରା ଦେଖାଯାଏ ତାହା ବି ଅବସ୍ଥା। ଦୃଶ୍ୟ ମଧ୍ୟ ଅବସ୍ଥା, ଦ୍ରଷ୍ଟା ମଧ୍ୟ ଅବସ୍ଥା। ସ୍ୱୟଂରେ ଦୃଶ୍ୟ ନାହିଁ କି ଦ୍ରଷ୍ଟା ନାହିଁ, ଜ୍ଞେୟ ନାହିଁ କି ଜ୍ଞାତା ନାହିଁ। ଏହି ଦୃଶ୍ୟ, ଦ୍ରଷ୍ଟା ଆଦି ସବୁକିଛି ଅବସ୍ଥାର ଅନ୍ତର୍ଗତ। ଦୃଶ୍ୟ ଓ ଦ୍ରଷ୍ଟା ତ ରହିବ ନାହିଁ, କିନ୍ତୁ ସ୍ୱୟଂ ରହିବ। ଦୃଶ୍ୟ ମାନେ ଆମର ଆଖି ଅଛି, ଆମେ ଦେଖିପାରୁଛୁ, ସୁଖ ଜିନିଷ, ଭଲ ଜିନିଷ ଦେଖିପାରୁଛୁ, ଖରାପ ଜିନିଷ ବି ଦେଖିପାରୁଛୁ। କିନ୍ତୁ ସବୁ ଜିନିଷ ସବୁବେଳେ ସ୍ଥାୟୀ ନୁହେଁ, ସବୁ ଜିନିଷ ରହିବ ନାହିଁ। ଏ ଚକ୍ଷୁ ମଧ୍ୟ ସବୁଦିନ ରହିବ ନାହିଁ, ଏ ଦ୍ରଷ୍ଟା ବି ରହିବ ନାହିଁ କି ଦୃଶ୍ୟ ବି ରହିବ ନାହିଁ। କିନ୍ତୁ ଆମେ ସ୍ୱୟଂ ନିଶ୍ଚିତ ଭାବରେ ରହିବା। ସ୍ୱୟଂ ଏଇ ଶରୀରର ତ୍ୟାଗ କଲେ ମଧ୍ୟ ଭବିଷ୍ୟତରେ ସେ ଆଉ ଏକ ଶରୀର ଧାରଣ କରିବାର ସମ୍ଭାବନା। ଶରୀର ଯେପରି କେବେ ଏକ ରୂପେ ରହେ ନାହିଁ, ପ୍ରତିକ୍ଷଣ ବଦଳୁଥାଏ, ସମୟ ଅନୁସାରେ ଶରୀରର ଅବସ୍ଥା ମଧ୍ୟ ବଦଳୁଥାଏ। ଶରୀରର ରୂପ, ରଙ୍ଗ, ଅବସ୍ଥା ସବୁକିଛି ବଦଳୁଥାଏ। ସେହିପରି ଇନ୍ଦ୍ରିୟ, ମନ ଓ ବୁଦ୍ଧି ଦ୍ୱାରା ଜାଣି ହେଉଥିବା ସାଂସାରିକ ପଦାର୍ଥ ମଧ୍ୟ କେବେ ଏକ ରୂପେ ରହେ ନାହିଁ, ତାହାର ସଂଯୋଗ ଓ ବିୟୋଗ ଲାଗି ରହିଥାଏ। ଆମେ ଇଚ୍ଛା କରୁଥିବା ପଦାର୍ଥ ଗୁଡ଼ିକର ସଂଯୋଗ ମାନେ ମିଳିଗଲେ ଆମକୁ ସୁଖ ମିଳେ ଏବଂ ନ ମିଳିଲେ ଆମକୁ ଦୁଃଖ ମିଳେ। ଇଚ୍ଛା ନ କରୁଥିବା ପଦାର୍ଥ ଗୁଡ଼ିକର ବିୟୋଗରୁ ସୁଖ ମିଳେ, ସଂଯୋଗରେ ଦୁଃଖ ଅନୁଭବ ହୁଏ। କିନ୍ତୁ ଏହି ସୁଖ ଏବଂ ଦୁଃଖକୁ ଯିଏ ବୁଝିପାରିଛି, ଜ୍ଞାନୀ ଜନ, ଯେଉଁ ସ୍ୱୟଂ ମାନେ ଆମେ ହେଉଛୁ ସାଧାରଣ ମନୁଷ୍ୟ। ଆମେ ଯଦି ଜ୍ଞାନୀ ହୋଇଥିବା, ଜ୍ଞାନ ଅର୍ଜନ କରିବା, ଏଇ ଗୀତାର ଜ୍ଞାନ ଯଦି ଆମଠାରେ ଅର୍ଜନ କରିକି ଆମର ଗୀତା ଜ୍ଞାନ ଥିବ, ତାହେଲେ ଆମେ ସୁଖକୁ ଏବଂ ଦୁଃଖକୁ, ସୁଖକୁ ସମାନ ଅବସ୍ଥାରେ ଦେଖିବା। ସୁଖରେ ମଧ୍ୟ ଆମେ ବିଭୋର ହେବା ନାହିଁ କି ଦୁଃଖରେ ଭାଙ୍ଗି ପଡ଼ିବା ନାହିଁ, କାରଣ ଏଗୁଡ଼ିକ ସ୍ଥାୟୀ ନୁହେଁ। ସୁଖ ଆସିଛି, ଦିନେ ଚାଲିଯିବ, ଦୁଃଖ ବି ଆସିଛି, ଦିନେ ଚାଲିଯିବ। ଏଗୁଡ଼ିକ ସ୍ଥାୟୀ ହେଇକି ରହିବ ନାହିଁ। ତେଣୁ ଯେଉଁମାନେ ଧୀର ବ୍ୟକ୍ତି ବା ଜ୍ଞାନୀ ବ୍ୟକ୍ତି, ସେମାନେ ସମଭାବାପନ୍ନ ଅବସ୍ଥାରେ ରହନ୍ତି। ଶ୍ଲୋକ ନମ୍ବର 15 ପଢ଼ିବା। ଭଗବାନ ଉବାଚ ଯଂ ହି ନ ବ୍ୟଥୟନ୍ତେ ତେ ପୁରୁଷಂ ପୁରୁଷର୍ଷଭ ସମ ଦୁଃଖ ସୁଖಂ ଧୀରಂ ସୋମୃତ୍ୱାୟ କଳ୍ପତେ। ଯଂ ହି ନ ବ୍ୟଥୟନ୍ତେ ତେ ପୁରୁଷಂ ପୁରୁଷର୍ଷଭ ସମ ଦୁଃଖ ସୁଖಂ ଧୀରಂ ସୋମୃତତ୍ୱାୟ କଳ୍ପତେ। କାରଣ ହେ ପୁରୁଷ ଶ୍ରେଷ୍ଠ ଅର୍ଜୁନ, ସୁଖ ଦୁଃଖରେ ସମଭାବାପନ୍ନ ଯେଉଁ ବୁଦ୍ଧିମାନ ମନୁଷ୍ୟକୁ ଏହି ମାତ୍ରା ସ୍ପର୍ଶ ବ୍ୟଥିତ କରିପାରନ୍ତି ନାହିଁ, ସେ ଅମର ହେବା ପାଇଁ ସମର୍ଥ ହୋଇଯାଏ। ଅର୍ଥାତ୍ ସେ ଅମର ହୋଇଯାଏ। ଯେଉଁ ପରିସ୍ଥିତି କେବେ ବଦଳି ପାରେ ନାହିଁ, ପୁରୁଷର୍ଷଭ, ଯେଉଁ ପରିସ୍ଥିତି କେବେ ବଦଳି ପାରେ ନାହିଁ, ଯାହାକୁ ବଦଳାଇବା ଅସମ୍ଭବ, ମନୁଷ୍ୟ ପ୍ରାୟ ତାହାକୁ ବଦଳାଇବା ପାଇଁ ବିଚାର କରି ଯୁଦ୍ଧରୂପୀ ପରିସ୍ଥିତି ପ୍ରାପ୍ତ ହେବାରୁ ତାହାକୁ ବଦଳାଇବାର ବିଚାର ନ କରି ଅର୍ଜୁନ ନିଜ କଲ୍ୟାଣର ବିଚାର କଲେ। ଏହିପରି କଲ୍ୟାଣର ବିଚାର କରିବା ହେଉଛି ମନୁଷ୍ୟଙ୍କ ମଧ୍ୟରେ ଅର୍ଜୁନଙ୍କର ଶ୍ରେଷ୍ଠତ୍ୱ। ଧୀର ମନୁଷ୍ୟ, ଜ୍ଞାନୀ ମନୁଷ୍ୟ ସୁଖ ଦୁଃଖରେ ସମଭାବ ରହନ୍ତି। ସୁଖ ଓ ଦୁଃଖ ଅନ୍ତଃକରଣର ବୃତ୍ତି ଦ୍ୱାରା ପୃଥକ ପୃଥକ ଦେଖାଯାଏ। ସୁଖ ଓ ଦୁଃଖ ଭୋଗିବାରେ ପୁରୁଷ ହେଉଛି କାରଣ ଏବଂ ପ୍ରକୃତିରେ ସ୍ଥିତ ହୋଇଥିବାରୁ ହିଁ ସେ କାରଣ ହୁଏ। ସେ ନିଜ ସ୍ୱରୂପରେ ସ୍ଥିତ ହୋଇଗଲେ ସୁଖ ଦୁଃଖର ଭୋଗୀ ବୋଲି କେହି ରହେ ନାହିଁ। ସୁଖରେ ମାନେ ଅତ୍ୟନ୍ତ ସୁଖରେ ବିଭୋର ନ ହେବା, ଦୁଃଖରେ ଦୁଃଖୀ ନ ହେବା। ନିଜର ଇନ୍ଦ୍ରିୟ, ଆମର ପ୍ରତ୍ୟେକ ମନୁଷ୍ୟର ପାଞ୍ଚଟି ଇନ୍ଦ୍ରିୟ ଅଛି। ଇନ୍ଦ୍ରିୟମାନଙ୍କ ଦ୍ୱାରା ସେ ବସ୍ତୁ ଆଡ଼କୁ ପ୍ରଲୋଭିତ ହୋଇଥାଏ, ସୁଖ ଆଡ଼କୁ ପ୍ରଲୋଭିତ ହୋଇଥାଏ, ଦୁଃଖ ଆଡ଼କୁ ପ୍ରଲୋଭିତ ହୁଏ ନାହିଁ। କିନ୍ତୁ ଇନ୍ଦ୍ରିୟ ହେଉଛି ଆମର ସ୍ୱୟଂର, ମାନେ ସ୍ୱୟଂ ଆମେ ଇନ୍ଦ୍ରିୟକୁ ଦମନ କରିପାରିବା। କେମିତି ଦମନ କରିବା? ଆମେ ସ୍ୱୟଂ ମନ ହେଉଛି ଆମର ଦଉଡ଼ି। ମନଟାକୁ ଯଦି ଆମେ ଦଉଡ଼ିରେ ବାନ୍ଧିଦେବା ଇନ୍ଦ୍ରିୟ ରୂପକ ଘୋଡ଼ାମାନଙ୍କୁ, ତାହେଲେ ଆମେ କ'ଣ କରିବା? ଆମେ ଯାହା ଇଚ୍ଛା, ଯେମିତି ଇଚ୍ଛା ସେମିତି ବଞ୍ଚିପାରିବା। ଆମର ହୃଦୟରେ ଆମେ ସତ୍ ଚିତ୍ ଆନନ୍ଦ ପାଇପାରିବା ଏବଂ ଆମେ ଅମର ହେଇଯିବା ବୋଲି ଶ୍ରୀକୃଷ୍ଣ କହୁଛନ୍ତି। ଯିଏ ସୁଖ ଦୁଃଖକୁ ସମଭାବାପନ୍ନ ଭାବରେ ଦେଖେ, ସେ ଅମର ହେଇଯାଏ। ତାର ଆଉ ସୁଖ ତାର କୌଣସି କାରଣ ନଥାଏ। ଏହି ମନୁଷ୍ୟ ଜନ୍ମ ସୁଖ ଦୁଃଖ ଭୋଗିବା ପାଇଁ ମିଳିନାହିଁ, ବରଂ ସୁଖ ଦୁଃଖରୁ ଉର୍ଦ୍ଧ୍ୱରେ ରହି ଏପରି ଏକ ମହାନ ଆନନ୍ଦ ଅଛି, ପରମ ଶାନ୍ତି ଲାଭ କରିବା ପାଇଁ ମିଳିଛି, ଯେଉଁ ଆନନ୍ଦ ସୁଖ ଶାନ୍ତି ପାଇବା ପରେ ଆଉ କିଛି ପାଇବା ବାକି ରହେ ନାହିଁ, ତାହାକୁ କୁହାଯାଏ ସତ୍ ଚିତ୍ ଆନନ୍ଦ। ତେଣୁ ଭଗବାନଙ୍କୁ କୁହାଯାଏ ସଚିଦାନନ୍ଦ ଭଗବାନ କି ଜୟ। ସୁଖଦାୟୀ ଦୁଃଖଦାୟୀ ପରିସ୍ଥିତି ପ୍ରାରବ୍ଧ ଅନୁସାରେ ପ୍ରାପ୍ତ ହୁଏ ଏବଂ ସେହି ପରିସ୍ଥିତିକୁ ସାଧନ ସାମଗ୍ରୀ ମନେକରି ତାହାର ସଦୁପଯୋଗ କରିବା ପ୍ରକୃତ ପୁରୁଷାର୍ଥ। ଏହି ପୁରୁଷାର୍ଥ ସାହାଯ୍ୟରେ ଅମରତ୍ୱ ପ୍ରାପ୍ତି ହୁଏ। ସୁଖ ଦୁଃଖ ଭୋଗ କରୁଥିବା ଭୋଗୀ ମନୁଷ୍ୟର ପତନ ହୁଏ ଏବଂ ସୁଖ ଦୁଃଖର ସଦୁପଯୋଗ କରୁଥିବା ଯୋଗୀ ସୁଖ ଦୁଃଖରୁ ଉର୍ଦ୍ଧ୍ୱରୁ ଉଠି ଅମରତ୍ୱ ଅନୁଭବ କରେ। ତେଣୁ ଏହି ଦୁଇଟି ଶ୍ଲୋକରୁ ଆମେ ଏତିକି ଶିକ୍ଷା ଲାଭ କଲୁ ଯେ ଆମେ ସୁଖରେ ଅତ୍ୟନ୍ତ ବିଭୋର ହେବା ନାହିଁ କିମ୍ବା ଦୁଃଖରେ ଭାଙ୍ଗି ପଡ଼ିବା ନାହିଁ। ସମଭାବାପନ୍ନ ଦୃଷ୍ଟିରେ ଆମେ ସୁଖକୁ ବି ଦେଖିବା, ଦୁଃଖକୁ ବି ଦେଖିବା, କାରଣ ଏଗୁଡ଼ିକ ସ୍ଥାୟୀ ନୁହେଁ। ଏଗୁଡ଼ିକ ସୁଖ ଆସିଲେ ବି ଚାଲିଯାଏ, ଦୁଃଖ ଆସିଲେ ବି ଚାଲିଯାଏ, ଏଗୁଡ଼ା କ୍ଷଣସ୍ଥାୟୀ। ତେଣୁ ଏଗୁଡ଼ିକୁ ଦମନ କରିବା, ଆମେ ଇନ୍ଦ୍ରିୟମାନଙ୍କୁ ଦମନ କରିକି, ଏଗୁଡ଼ିକୁ ଦମନ କରିକି ଆମେ ସ୍ୱୟଂକୁ ନିଜକୁ ଶାନ୍ତିରେ ରଖିବା, ନିଜକୁ ଅମର କରିଦେବା, ସତ୍ ଚିତ୍ତ ଆନନ୍ଦ ଉପଭୋଗ କରିବା। ଅଥ ଗୀତା ମାହାତ୍ମ୍ୟମ୍। ଗୀତା ଶାସ୍ତ୍ରମିଦं ପୁଣ୍ୟं ଯଃ ପଠେत् ପ୍ରଯତଃ ପୁମାନ୍ ବିଷ୍ଣୋଃ ପଦं ବାପ୍ନୋତି ଭୟଶୋକାଦିବର୍ଜିତଃ। ଗୀତାଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମ କୃତାନି ଚ। ମଳ ନିର୍ମୋଚନଂ ପୁଂସାଂ ଜଳସ୍ନାनं ଦିନେ ଦିନେ ସକୃତ୍ ଗୀତାମ୍ଭସି ସ୍ନାनं ସଂସାରମଳନାଶନम्। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈः ଶାସ୍ତ୍ରବିସ୍ତରୈः ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାत् ବିନିଃସୃତା। ଭାରତାମୃତ ସର୍ବସ୍ୱं ବିଷ୍ଣୁର୍ବକ୍ତ୍ରାत् ବିନିଃସୃतं ଗୀତା ଗଙ୍ଗୋଦକं ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ। ସର୍ବୋପନିଷଦ ଗାବ ଦଗ୍ଧା ଗୋପାଳନନ୍ଦନ ପାର୍ଥବତ୍ସ ସୁଧୀର୍ଭକ୍ତା ଦୁଗ୍ଧं ଗୀତାମୃतं ମହत्। एकं शास्त्रं देवकीपुत्र गीतम् एक देव देवकीपुत्र एव एकमन्त्रस्तस्य नामानि जानि कर्मापेक्ष्यं तस्य देवस्य सेवा हर्यं तत्सत्। सर्वे भवन्तु सुखिनः,